ବରଗଡ଼ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲଙ୍କ ତତ୍ତ୍ୱାବଧାନରେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅମ୍ବାଭୋନା ବ୍ଲକ ସଭାଗୃହରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ବମୋଟ 139 ଗୋଟି ଅଭିଯୋଗ ପତ୍ର ଦସ୍ତଖତ ହୋଇଛି। ସେଥିମଧ୍ୟରୁ ବ୍ୟକ୍ତିଗତ 126 ଓ ସାମୂହିକ 15 ଗୋଟି। ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଯଥାଶୀଘ୍ର ବିଚାର ଦିଗରେ କାର୍ଯ୍ୟକ୍ରମ କରିବା ପାଇଁ ଜିଲ୍ଲାପାଳ ପଦକ୍ଷେପ ରଖିଛନ୍ତି। କିନ୍ତୁ ଅମ୍ବାଭୋନାର ପରିବେଶକୁ ପର୍ଯ୍ୟବେକ୍ଷଣ କଲେ ଶୁକ୍ଳ ମରୁଭୂମି ଭଳି ଏଭଳି ସେଠାରେ ପାନୀୟ ଜଳ, ସ୍ୱାସ୍ଥ୍ୟ, ଗମନାଗମନ, ଚାଷୀଙ୍କ ସଙ୍କଟାପନ୍ନ ଜଳାଭାବ ଦେଖାଯାଉଛି। କିନ୍ତୁ ଏହାର ସମସ୍ତ ସୁଯୋଗ ଅନୁସାରେ ସରକାର କର୍ମ ତତ୍ପର ସହାୟକରେ ହାତ ବଢ଼ାଇବା ନିଶ୍ଚିନ୍ତତା ଆବଶ୍ୟକ ଅଟେ। ଆଜିର ଏହି ଜନଶୁଣାଣିରେ ବିସ୍ମୟକର ଘଟଣା ଦେଖାଦେଇଛି। ଲକରଣ ଜଣେ ଅସହାୟ ବିଧବା ଦୁର୍ବଳ ମହିଳା ସମସ୍ତ ଅଧିକାରୀଙ୍କୁ ଜଣାଇ ସାରିଛନ୍ତି, ଯାହାକି ଅଞ୍ଚଳବାସୀଙ୍କ ଯାତାୟାତ ରାସ୍ତାକୁ ଜଣେ ଅବରୋଧ କରିଥିବା ଅଭିଯୋଗ ଜଣାଇ କିଛି ଏପର୍ଯ୍ୟନ୍ତ ଫଳବତୀ ହୋଇପାରିନାହାନ୍ତି। ମହିଳା ଆଜିର ସାମ୍ବାଦିକ ଗହଣରେ କାକୁତି ମିନତି ହୋଇ ସେହି ରାସ୍ତାକୁ କିପରି ଗମନାଗମନରେ ଓ ନିଜ ଜମିରେ ଥିବା ରାସ୍ତାକୁ ନିଜ ହକ୍ ଅଧିକାର କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଆହୁରି ଯିଏ ରାସ୍ତା ଉପରକୁ ଜବରଦଖଲ କରିଛନ୍ତି, ସରକାରୀ ସମ୍ପତ୍ତିକୁ ନିଜ ନାଁରେ କୌଶଳରେ କିପରି ନାମିତ ହୋଇଛି ତା ପୂର୍ଣ୍ଣ ଉଦ୍ଧାର ଦିଗରେ ଜୀବନ ଦେଇ ଲଢ଼ିବାର ପ୍ରୟାସ ରଖିଛନ୍ତି।
ରାସ୍ତା କଡ଼ରେ ସାର୍ ଯେଉଁ କୁକୁଡ଼ା ଫାର୍ମ ଅଛି ସାର୍, ଆମ ଗାଁ ଚାଷୀମାନେ ସବୁବେଳେ ଏଠି ଚାଷ କାମ କରୁଛନ୍ତି। ତାଙ୍କୁ ଯେଉଁ CO2, NOCO2 ଯେଉଁ ଗ୍ୟାସ୍ ଗୁଡ଼ାକ ବାହାରୁଛି ସାର୍, ସେଇଟା ପ୍ରୋବ୍ଲେମ୍ ଅଛି ସାର୍। ତାପରେ ସାର୍ ଯେଉଁ ଗାଁରେ ଆମର ରହିଲେ ସାର୍ ଚାଷୀ ଭାଇମାନେ, ତାଙ୍କୁ ପ୍ରୋବ୍ଲେମ୍ ହେଉଛି ସାର୍। ଯେଉଁ ଲୋକ ଯାତାୟାତ କରୁଛନ୍ତି ତାଙ୍କୁ ସେଣ୍ଟଟା ଯେଉଁ ଭୀଷଣ ଯେଉଁ ଖରାପ ଦୁର୍ଗନ୍ଧଟା ବାହାରେ ସାର୍, ସେଇଠି ପ୍ରୋବ୍ଲେମ୍ ହେଉଛି ସାର୍।
ଆଉ ମୋର୍ ମନୁଷ୍ ତ ଆଜ୍ଞା ଖରାପ ହେଇଗଲା, 1.5 ବରଷ ହେଲା। ଆଉ ଇ ଶିବାଜୀ ପଟେଲ ଯେତ୍କି ମୋର୍ ବର୍ବାଦ କଲାନ ଯେ ମୁଇଁ ଆଉ ରହି ନାଇଁ ପାରେ ଜାଗାତେ। ମତେ ତ ହାତ ବିଜତି କରିକି ହୁଣି ବସଲାନ। କେନ୍ତେ ବେଲେ ଲୋକ୍ ପଠଉଛେ, ଗୁଣ୍ଡା ପଠଉଛେ, ବିଜତି କରୁଛେ। ତାପରେ ଶିବାଜୀ ପଟେଲ।
ଶିବାଜୀ ପଟେଲ? କିଏ?
ଫକୀରର ପିଲା ଶିବାଜୀ ପଟେଲ।
12 ଡିସମିଲ ଜମିକୁ ତାଙ୍କର ମା ଯିଏ ଅଛନ୍ତି ଦୁଲାର କୁମାରୀ ପଟେଲ, ସ୍ୱର୍ଗୀୟ ଶ୍ରୀ ଫକୀରମୋହନ ପଟେଲଙ୍କ ତାଙ୍କ ସ୍ତ୍ରୀ ଅଟନ୍ତି। ସେ 2013 ମସିହାରେ ସର୍ବସାଧାରଣ ରାସ୍ତାକୁ RI sir ଆଉ ତହସିଲଦାର ସାର୍ଙ୍କ ଆଦେଶରୁ ଘରବାରିରେ କନଭର୍ଟ କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଇଲିଗାଲ। ତାପରେ ସାର୍ ସେ ପଟା ପ୍ରସ୍ତୁତ କରିକି ସେ ସେଥିରେ ତାଙ୍କ ନିଜ ଝିଅଙ୍କୁ 12 20 ବର୍ଷର ଲିଜ୍ ଏଗ୍ରିମେଣ୍ଟ ଦେଇଛନ୍ତି ପମ୍ପ ଚଲାଇବା ପାଇଁ। ସେ ତାଙ୍କ ଝିଅ ଯିଏ ଆମର ଗଙ୍ଗାମତୀ ନାୟକ, ସେ 20 ବର୍ଷ ପାଇଁ BPCLକୁ ଲିଜ୍ ଦେଇ ଦେଇଛନ୍ତି। ତ ମୋର ପ୍ରଶ୍ନ ହେଲା ସାର୍, ଆଜି ସର୍ବସାଧାରଣ ରାସ୍ତା ଯେଉଁଟା 30 ବର୍ଷ ପୂର୍ବରୁ ଆମ ପ୍ରକାଶପୁର ଚିଚୋଲି ରାସ୍ତାକୁ ସଂଯୋଗ କରୁଥିଲା, ସେ ରାସ୍ତାକୁ ଘର ଡିହରେ କେମିତି ସେ କନଭର୍ସନ୍ କଲେ? କେଉଁ ଗ୍ରାଉଣ୍ଡରେ କନଭର୍ସନ୍ କଲେ?
ମୁଇଁ ଗତ ରବି ଋତୁରେ 3 ଏକର ଲଗଭଗ ଚାଷ କରିଥିଲି। ମୁଇଁ ଦୀର୍ଘ 5 ବର୍ଷନୁ ଚାଷ କରି ଆସୁଛେଁ ରବି ଋତୁରେ ଡଲୁଆ ଧାନ। ଗତ ବର୍ଷ 65 କୁଇଣ୍ଟାଲ ଆସିଥିଲା। ସେହି ଜମିରେ ଏ ବର୍ଷ ଦେଇଛେଁ, ସେହି ଜମିକୁ ଏ ବର୍ଷ ବିଲକୁଲ 0 ପଏଣ୍ଟ ଟୋକନ ନା ଆସି। DRCS ନିକେ 12 ଥର ଖରା ଥି ଗଲୁନ, ସେ DRCS କହିଲେ 2 ଦିନ ଟାକ, 3 ଦିନ ଟାକ, ଫେର୍ 2 ଦିନ ପରେ ଫେର୍ ଗଲୁ, ଫେର୍ 2 ଦିନ ଟାକ। ଏନ୍ତା ବାରମ୍ବାର ପ୍ରତାରଣା କରୁଛନ୍ ଚାଷୀମାନଙ୍କୁ। ନା ହେବା ବେଲେ ନା ହେଉ କହିଦେଲେ ଆମେ ପାସ୍କେ ଖରାତି କାଁ କହିଲି ଚାଷୀ ଯାଇତୁ। ଇ ପ୍ରକାର ପ୍ରତାରଣା ନା କରବାର୍ କଥା। କଣ୍ଟ୍ରୋଲ ରୁମ୍କେ ଗଲୁ, ସେନୁ ବି ଆପ୍ଲିକେସନ୍ ଦେଲୁ, ଆଜ ତକ୍ କିଛି ନି ଆସେ। ଆଜ ଗ୍ରିଭେନ୍ସରେ ଏଇଟା କଲେକ୍ଟର ସାହେବକେ ଦେଇଛୁ। କଲେକ୍ଟର ଆଜ୍ଞା କହିଲେ 15 ତାରିଖ ଭିତରେ ଯଦି ନା ଆସବା ମୋର୍ ପାଖକେ ଯିବ ବୋଲିକରି କହିଛୁ, ପ୍ରତିଶ୍ରୁତି ଦେଇଛୁ। ଦେଖୁଁ ସେ ପ୍ରତିଶ୍ରୁତି ପାଣିରେ ଗାର ହେଉଛେ କି ଫେର୍ ଆମକୁ ଦୌଡ଼ବାର୍କେ ପଡ଼ବା, ନହେଲେ ଧାନକେ ପାଣିରେ ଭସାବାର୍କେ ପଡ଼ବା, ତାର ସ୍ଥିତି କିଛି ନାନ।
ଆମର ଗୋଟେ ଅସୁବିଧାଟେ ଅଛି ଆଜ୍ଞା, ଅଞ୍ଚଳର ଗୋଟେ ରାସ୍ତାଟା, ଆମର ପ୍ରକାଶପୁର ଚିଚୋଲି ରାସ୍ତାଟା, ସେଟା ଗଲା ଫେବୃଆରୀ 2024ରୁ ଗୋଟେ ପରିବାର ତାଙ୍କର ନିଜର ଜାଗା ବୋଲିକିରି ସେଟା ବନ୍ଦ କରି ରଖିଛନ୍। ଇ ବାବଦରେ ବହୁତ ଥର ଥାନାରେ ବି FIR ଦିଆ ହେଲାନ। ଗ୍ରିଭେନ୍ସ ତ ଆମେ ଜୁଲାଇ 2024ରୁ 12 କି 15 ଥର ଦେଲୁନ। ସବୁଥର ଏମାନେ କହୁଛନ୍ ଯେ ଆଜି ହେଇଯିବା, କାଲି ହେଇଯିବା। ପ୍ରତିଥର 15 ଦିନ 7 ଦିନ ତହସିଲଦାର ଆଜ୍ଞାକୁ ଦେଇଦେସନ୍, ସେଥିରେ ରେକମେଣ୍ଡ କରିଦେସନ୍, ଆଉ ତାରପରେ କିଛି ନାଇଁ ହୁଏ। ଆଉ ସେ 3 ମାସ ଭିତରେ ଆମେ ଗ୍ରିଭେନ୍ସ ଦୁଇଟାର ଭିତରେ ଯଦି ତହସିଲଦାର ଆଜ୍ଞା କରିନିକି ଯିମୁ ବେଲେ ବି କିଛି ଆମକୁ ଠିକ୍ ଜବାବଟେ ନାଇଁ ମିଲେ କି କିଛି ଗୋଟେ ପ୍ରତିଶ୍ରୁତି ନାଇଁ ମିଲେ। ଆଜି ଫେର୍ ଆସିଥିଲୁ ଆମେ ଗ୍ରିଭେନ୍ସ ଦେବାର୍ ଲାଗି। ଆମେ ତ କିଛି କରି ନାଇଁ ପାରୁ, ବାରମ୍ବାର ବାରମ୍ବାର ଅନୁରୋଧ କରୁଛୁ। କିନ୍ତୁ ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା, ଇନୁ ଆମର ଗ୍ରିଭେନ୍ସ ହଉଛେ, କିନ୍ତୁ କେନ୍ସି ଗ୍ରିଭାନ୍ସର ଗୋଟେ ସମାଧାନଟା ଆମେ ଆଜ ତକ୍ ଦେଖ ପାଇବାରଟା ନୁହେଁ ଜାନୁ। ନହେଲେ 12 12 ଥର, 14 14 ଥର ଗୋଟେ ଜିନିଷର ଲାଗି ଗ୍ରିଭାନ୍ସ ଦେବା ଲାଗି ନାଇଁ ପଡ଼ତା। ଅତି ଦୁଃଖର କଥା ଏଇଟା ଗୋଟେ ଜିନିଷ। 2 ନମ୍ବରରେ ଅଛେ ଆମର ଗୋଚର ବି ଗୋଟେ ସ୍କୁଲଟେ ଇନୁ ଭୁକ୍ତାର ଗାର୍ଡିନିଆ ସ୍କୁଲ ବୋଲସନ୍, ଆମର ଭୁକ୍ତାର ଗୋଚରକେ ମାଡ଼ି ବସିକିରି ସେ ସ୍କୁଲଟା ତାର ଚଲଉଛନ୍, ପ୍ରାଇଭେଟ୍ ସ୍କୁଲଟା। ତାର ବାବଦରେ ବି ଗ୍ରିଭାନ୍ସ ଦିଆ ହେଇଥିଲା ଗଲା ଥର, 3 ମାସ ହେଇଗଲା, ଫେର କିଛି ନାହିଁ। ବାଧ୍ୟ ହେଇକିରି ଆମେ ହାଇକୋର୍ଟ ଯାଇଛୁ, ହାଇକୋର୍ଟରୁ ଆନିକିରି ଆସିଛୁ ଆଉ ତାକୁ ଦେଇଛୁ। ତ ଦେଖାଯାଉ ଏଥର କମ୍ ସେ କମ୍ ହାଇକୋର୍ଟର ଅର୍ଡ଼ରକେ ବି ମାନସନ୍ କି ନା ମାନସନ୍ ଜିଲ୍ଲା ପ୍ରଶାସନ ଯେ ଦେଖାଯାଉ, ନହେଲେ ଫେର ଥରେ ଆମକୁ ହାଇକୋର୍ଟ ଯିବା ଲାଗି ପଡ଼ବା। କୋର୍ଟର ତାଙ୍କର ଅବମାନନା ତାଙ୍କର କରୁଛନ୍ ବୋଲିକିରି ଆମକୁ ଯିବା ଲାଗି ପଡ଼ବା।
ହଁ, ଏଇଟା ଆଜ୍ଞା ଦେଖନ୍ତୁ, ଗୋଟେ ଗ୍ରିଭାନ୍ସ ଆମେ ରିପିଟେଡ଼ଲି ପାଉଛୁ କିଛି ଗ୍ରିଭାନ୍ସ ହିୟରିଂରୁ। ଏଟା କଥା କ'ଣ ରହିଲା କି ଅମ୍ବାଭୋନାରେ ଗୋଟେ ରାସ୍ତା ଥିଲା ଚିଚୋଲିକୁ, ତ ସେଥିରେ ଆଗରୁ ବାଟଟା ଥିଲା, ବଟ୍ ପରେ ସେଟା ଜଣାପଡ଼ିଲା କି ସେଟା ଜଣଙ୍କର ରୈତି ଜମି ହେ। ତ ଯେତେବେଳେ ଆମେ ତାକୁ ଦେଖିବାକୁ ଗଲୁ, ସେ ଲୋକଟା ଅବଜେକ୍ସନ୍ କରୁଥିଲା। ଆମେ କନଭିନ୍ସ କରିବାର ବି ଚେଷ୍ଟା କଲୁ ସେ ଜମିଟା ଛାଡ଼ିବା ପାଇଁ, ବଟ୍ ଯେହେତୁ ସେ ଲୋକଙ୍କର ଗୋଟେ ରୈତି ଜମି ହେ ଏବଂ ସେ ଲୋକଟା ମାନୁନି, ତ ସେଥିପାଇଁ ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରକ୍ରିୟା ପାଇଁ ମଧ୍ୟ ଆମେ ଇନିସିଏଟ୍ କରିଛୁ ଆର୍ ଡି ଡିପାର୍ଟମେଣ୍ଟକୁ। ଆର୍ ଡି ଡିପାର୍ଟମେଣ୍ଟରୁ ସେ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଆପ୍ରୁଭ୍ ହେଲା ପରେ ଯାଇକିନା ସେ ରାସ୍ତା ଆମେ ସେଠି କରିପାରମା। ବଟ୍ ତାର ସାଙ୍ଗରେ ମଧ୍ୟ 133ର ପ୍ରକ୍ରିୟା ମଧ୍ୟ ଚାଲିଛି, ସିଆର୍ପିସିରେ କେସ୍ ମଧ୍ୟ ହେଇଛି ସବ୍ କଲେକ୍ଟରଙ୍କ ପାଖରେ। ଆମେ ଦେଖିବା କି କେମିତି ସେ ମ୍ୟାଟରକୁ ସମାଧାନ କରିପାରିବା ଶୀଘ୍ର।
ଏହାର ସୁବିଚାର ପାଇଁ ଅଞ୍ଚଳବାସୀ ଅଭିଯୋଗ କରି ଅପେକ୍ଷାରେ ଅନାଇ ରହିଛନ୍ତି। ସମସ୍ତ ଜିଲ୍ଲା କିମ୍ବା ବ୍ଲକରେ ହେଉ, ସବୁଆଡ଼େ ଉଚ୍ଛେଦ ପ୍ରକ୍ରିୟା ରହିଥିବା ବେଳେ ଅମ୍ବାଭୋନା ବ୍ଲକରୁ କେବେ ଦୃଷ୍ଟିଗୋଚର ପଡ଼ିବ, ଏହି ଅଞ୍ଚଳବାସୀଙ୍କ ସମସ୍ୟା କେବେ ଦୂର ହେବ, ଏହି ଜିଲ୍ଲାପାଳ ଜନଶୁଣାଣିରେ କେତେ ତତ୍ପର ସହ କାର୍ଯ୍ୟ କରୁଛନ୍ତି ନା ଅଣଦେଖା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି 24x7।